ଫ୍ରେଣ୍ଡସ୍, ଯଦି ଆପଣମାନେ +2 ପାସ୍ କରିଛନ୍ତି, ତେବେ ଆଜିର ଏ ଭିଡ଼ିଓକୁ ଜମା ବି ସ୍କିପ୍ କରନ୍ତୁନି। +2 ପାସ୍ ପିଲାଙ୍କ ପାଇଁ ବହୁତ ବଢ଼ିଆ ନିଯୁକ୍ତି ସୁଯୋଗ ରହିଛି। କହିବାକୁ ଗଲେ ଏଇଟା ହେଉଛି ଗଭର୍ଣ୍ଣମେଣ୍ଟ ଜବ୍। ତ ଏହାର ସାଲାରୀ କଥା କହିବି ଯଦି, ଏହାର ସାଲାରୀ ମଧ୍ୟ ବହୁତ ବଢ଼ିଆ ରହିଛି, ଯେଉଁଥିରେ କି 19,900 ଟଙ୍କା ମିନିମମ୍ ରହିଛି ଓ ମ୍ୟାକ୍ସିମମ୍ ଆପଣଙ୍କର 63,300 ଟଙ୍କା ରହିଛି। ତ ଏଇ ଜବ୍କୁ ଆପ୍ଲାଏ କିପରି କରିବେ, ନୋଟିଫିକେସନ୍କୁ କିପରି ଡାଉନଲୋଡ଼୍ କରିବେ, ଆଜିର ଏ ଭିଡ଼ିଓରେ ଆପଣଙ୍କୁ ଫୁଲ୍ ଡିଟେଲ୍ସ କହିବି। ତ ସମସ୍ତଙ୍କୁ ଅନୁରୋଧ କରିବି, ଭିଡ଼ିଓକୁ ଶେଷ ଯାଏଁ ଦେଖିନିଅନ୍ତୁ। ଭିଡ଼ିଓଟି ଭଲ ଲାଗିଲେ ଭିଡ଼ିଓକୁ ନିଶ୍ଚିତ ଗୋଟେ ଲାଇକ୍ ଓ ଆଗକୁ ଏପରି ଜବ୍ର ନୋଟିଫିକେସନ୍ ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ତ ଫ୍ରେଣ୍ଡସ୍, ଦେଖନ୍ତୁ, ଆମେ ଯଦି ଅର୍ଗାନାଇଜେସନ୍ ନେମ୍ ଦେଖିବା, Office of the District Judge, Government of Odisha, ଯାହାକି ମୁଁ ଆପଣଙ୍କୁ କହିଛି ଏଇଟା ଗୋଟେ government job. Who can apply? All Odisha candidate. ତ ଓଡ଼ିଶାର ସବୁ ପିଲାମାନେ ଏହାକୁ ଆପ୍ଲାଏ କରିପାରିବେ। ଜେଣ୍ଡର ଯଦି ଦେଖିବା, ବୋଥ୍ ମେଲ୍ ଆଣ୍ଡ ଫିମେଲ୍, ଉଭୟ ପୁରୁଷ ଓ ମହିଳା ଏହାକୁ ଆପ୍ଲାଏ କରିପାରିବେ। ତ ଦେଖନ୍ତୁ, ଆପ୍ଲିକେସନ୍ ମୋଡ଼୍ ଦୁଇ ପ୍ରକାର ରହିଛି, ଅନଲାଇନ୍ ରହିଛି, ଅଫଲାଇନ୍ ରହିଛି। ଅନଲାଇନ୍ରେ ଆପଣମାନେ ସ୍ପିଡ଼ ପୋଷ୍ଟ କରିପାରିବେ ବା ରେଜିଷ୍ଟର ପୋଷ୍ଟ କରିପାରିବେ। ଯଦି ଅନଲାଇନ୍ରେ କରିବା ପାଇଁ ଚାହିଁବେ, ଆପଣମାନେ ଇମେଲ୍ ଥ୍ରୁରେ ମଧ୍ୟ କରିପାରିବେ। ତାପରେ ଯଦି ଆପ୍ଲାଏ ଷ୍ଟାର୍ଟ ଡେଟ୍ ଦେଖିବା, ତ ଅଲରେଡ଼ି ଏହା ଷ୍ଟାର୍ଟ ହୋଇଗଲାଣି। ଲାଷ୍ଟ ଡେଟ୍ ଫ୍ରେଣ୍ଡସ୍ 9 ଜୁଲାଇ ରହୁଛି। ତ ଏଜ୍ ଲିମିଟ୍ ଯଦି ଦେଖିବା, 18 ଇୟରୁ 32 ବର୍ଷ। ତ ଆପଣଙ୍କୁ ମିନିମମ୍ ତ 18 ବର୍ଷ ହୋଇଥିବା ଦରକାର ଏ ଜବ୍କୁ ଆପ୍ଲାଏ କରିବାକୁ ହେଲେ। ମ୍ୟାକ୍ସିମମ୍ ଆପଣଙ୍କୁ 32 ବର୍ଷ ହୋଇଥିବା ଦରକାର। ତ ଆପ୍ଲିକେସନ୍ ଫି ଯଦି ଜାଣିବା ପାଇଁ ଚାହୁଁଛନ୍ତି, ତ ଦେଖନ୍ତୁ, ଜେନେରାଲ ଆଉ OBC ପିଲାଙ୍କ ପାଇଁ 100 ଟଙ୍କା ରହୁଛି। ଆଉ ଯେଉଁମାନେ SC ST student ରହୁଛନ୍ତି, ତାଙ୍କୁ କିଛି ବି ଟଙ୍କା ଦେବାକୁ ପଡ଼ିବ ନାହିଁ। ତ ସେମାନେ ଫ୍ରିରେ ଏ ଜବ୍ ପାଇଁ ଆପ୍ଲାଏ କରିପାରିବେ। ତ ସାଲାରୀ ଡିଟେଲ୍ସ ଦେଖିବା ଯଦି, ଆପଣଙ୍କର ଏଠି ତିନି ପ୍ରକାର ପୋଷ୍ଟ ରହୁଛି। ଗୋଟେ ଜୁନିୟର କ୍ଲର୍କ ରହୁଛି, ଜୁନିୟର ଟାଇପିଷ୍ଟ ରହୁଛି, ଷ୍ଟେନୋଗ୍ରାଫର ରହୁଛି। ଜୁନିୟର କ୍ଲର୍କର ମିନିମମ୍ ଦରମା 19,900ରୁ 63,200 ଟଙ୍କା ରହୁଛି। ଜୁନିୟର ଟାଇପିଷ୍ଟର 19,900ରୁ 63,200 ରହୁଛି। ଷ୍ଟେନୋଗ୍ରାଫର ଫ୍ରେଣ୍ଡସ୍ 25,500ରୁ 81,100 ଟଙ୍କା ରହୁଛି। ତ ଜବ୍ ଲୋକେସନ୍ ଦେଖିବା ଯଦି, ଆପଣ ଯେକୌଣସି ଡିଷ୍ଟ୍ରିକ୍ଟରୁ ଏହାକୁ ଆପ୍ଲାଏ କରିପାରିବେ, କିନ୍ତୁ ଜବ୍ଟି ଆପଣମାନଙ୍କୁ ସମ୍ବଲପୁର ଡିଷ୍ଟ୍ରିକ୍ଟରେ ହିଁ ମିଳିବ। ତ ଦେଖନ୍ତୁ, ଏଜୁକେସନ୍ କ୍ୱାଲିଫିକେସନ୍, ଯେଉଁଥିରେ କି ମୁଁ ଆପଣଙ୍କୁ କହିଲି କେବଳ +2 ପାସ୍ କରିଥିବା ଦରକାର, କିନ୍ତୁ ଆପଣଙ୍କୁ କମ୍ପ୍ୟୁଟର ଜଣାଥିବା ଦରକାର। ଯଦି ଆପଣମାନେ କୌଣସି କମ୍ପ୍ୟୁଟର କ୍ଲାସ୍ କରିଛନ୍ତି ତ ବହୁତ ଭଲ କଥା, ନହେଲେ ଆପଣଙ୍କୁ ମିନିମମ୍ କମ୍ପ୍ୟୁଟର ବିଷୟରେ ଜଣାଥିବା ଦରକାର। ତ ଦେଖନ୍ତୁ, ଆଡ୍ରେସ୍ ଯଦି ଦେଖିବା, Office of the District Judge, Sambalpur ରହିଛି। ତ ଇମେଲ୍ ID ମଧ୍ୟ ଦିଆଯାଇଛି। ଯେଉଁମାନେ ଇମେଲ୍ ଥ୍ରୁରୁ ଏହାକୁ ଆପ୍ଲାଏ କରିବା ପାଇଁ ଚାହିଁବେ, ତ ଏଇ ମେଲ୍ ଆଇଡ଼ିରେ ଆପଣମାନେ ଆପ୍ଲାଏ କରିପାରିବେ। ତ ଦେଖନ୍ତୁ, ଏଥିରେ ଆପଣଙ୍କୁ ଏକ୍ଜାମ୍ ଦେବାକୁ ପଡ଼ିବ। ଏହା ମାର୍କ ବେସିସ୍ରେ ଆପଣଙ୍କ ହେବ ନାହିଁ। ତ ଜୁନିୟର କ୍ଲର୍କରେ ଆପଣଙ୍କ ସିଲାବସ୍ ଦେଖି ନିଅନ୍ତୁ। ଏଠି ଆପଣଙ୍କୁ ଚାରିଟା ପେପର ଏକ୍ଜାମ୍ ହେବ, ତିନିଟି ପେପର, ସରି, ମୁଁ ଚାରିଟା ପେପର କହିଦେଲି, ଯେଉଁଥିରେ କି ଆପଣଙ୍କର ଇଂଲିଶ, ଆରିଥମେଟିକ୍, ଜେନେରାଲ ନଲେଜ, ତ କମ୍ପ୍ୟୁଟର ପ୍ରାକ୍ଟିସ୍, ଏହିପରି ଏକ୍ଜାମ୍ ହେବ। ତ ଦେଖନ୍ତୁ, ପାର୍ଟ ୱାନ୍ରେ ଦେଖିବା ଯଦି, ଇଂଲିଶ ପେପରରେ ଆପଣଙ୍କ 100 ମାର୍କ, ଘଣ୍ଟେ ହେବ। ତ ଆରିଥମେଟିକ୍ରେ 100 ମାର୍କ, ତ ଜେନେରାଲ ନଲେଜ 100 ମାର୍କ, ତିନିଟା ପେପର ହେବ। ପାର୍ଟ ଟୁରେ ଫ୍ରେଣ୍ଡସ୍ କମ୍ପ୍ୟୁଟର ପ୍ରାକ୍ଟିକାଲ ହେବ 100 ମାର୍କ, ପାର୍ଟ ଥ୍ରୀରେ ଭାଇବା। ତ ତାପରେ ଜୁନିୟର ଟାଇପିଷ୍ଟ ଯଦି ଦେଖିବା, ଏଠି ମଧ୍ୟ ଆପଣଙ୍କ ଚାରୋଟି ଏକ୍ଜାମ୍ ହେବ। ଗୋଟେ ଇଂଲିଶ, ଇଂଲିଶରେ ଆପଣଙ୍କ କ୍ୱାଲିଫାଇଂ ନେଚର, 100 ମାର୍କ ଏକ୍ଜାମ୍ ହେବ, 2 ଘଣ୍ଟା। ଟାଇପିଷ୍ଟ ରିଟେନ୍ ଟେଷ୍ଟରେ ଆପଣଙ୍କ 50 ମାର୍କର ଏକ୍ଜାମ୍ ହେବ। ତାର କମ୍ପ୍ୟୁଟର ପ୍ରାକ୍ଟିକାଲରେ ଆପଣଙ୍କ 100 ମାର୍କ, ଭାଇବାରେ 35 ମାର୍କ। ତାପରେ ଦେଖନ୍ତୁ, ଷ୍ଟେନୋଗ୍ରାଫରରେ ଇଂଲିଶରେ ଆପଣଙ୍କର ହେବ କ୍ୱାଲିଫାଇଂ, ତାପରେ short hand and type test ହେବ 50 ମାର୍କ, କମ୍ପ୍ୟୁଟର ପ୍ରାକ୍ଟିକାଲ ହେବ 100 ମାର୍କ, ତାପରେ ଭାଇବା ହେବ 35 ମାର୍କ। ତାପରେ ଫ୍ରେଣ୍ଡସ୍ ଦେଖନ୍ତୁ, କେଉଁ କେଉଁ ଡକୁମେଣ୍ଟ ଦରକାର ଏଇ ଜବ୍କୁ ଆପ୍ଲାଏ କରିବାକୁ ହେଲେ, ଭଲକି ଦେଖିନେବେ, ଡକୁମେଣ୍ଟଟି ବହୁତ ଗୁରୁତ୍ୱପୂର୍ଣ୍ଣ। ପ୍ରଥମଟା ହେଉଛି କି ଏଜୁକେସନାଲ୍ ସାର୍ଟିଫିକେଟ୍ ଆଣ୍ଡ ମାର୍କସିଟ୍, ତାପରେ କମ୍ପ୍ୟୁଟର ସାର୍ଟିଫିକେଟ୍, କାଷ୍ଟ ସାର୍ଟିଫିକେଟ୍। ଦେଖନ୍ତୁ, କମ୍ପ୍ୟୁଟର ସାର୍ଟିଫିକେଟ୍ ଯେଉଁ ଏଠି ଲେଖା ହେଇଛି, ଆପଣମାନେ କମ୍ପ୍ୟୁଟର ଯଦି PGDCA କିମ୍ବା ଅଲଗା କିଛି କରିଥିବେ ମଧ୍ୟ ଚଳିବ। ତାପରେ କାଷ୍ଟ ସାର୍ଟିଫିକେଟ୍ ଦରକାର ହେବ। ଯଦି ଆପଣମାନେ SC କିମ୍ବା ST, ତ କାଷ୍ଟ ସାର୍ଟିଫିକେଟ୍ ଦରକାର, କିନ୍ତୁ OBC କିମ୍ବା ଜେନେରାଲ ପିଲାଙ୍କ ପାଇଁ କୌଣସି କାଷ୍ଟ ସାର୍ଟିଫିକେଟ୍ ଦରକାର ନାହିଁ। ଚାରିରେ friends, employment exchange registration card. ତ ଦେଖନ୍ତୁ, ଏହାର ଅର୍ଥ ହେଉଛି କ'ଣ ନା, ଆପଣ ଜାଣିନାହାନ୍ତି ଯଦି ଏଇଟା କ'ଣ, ତ ଆପଣଙ୍କୁ ପ୍ରଥମେ ଗୋଟେ ରେଜିଷ୍ଟ୍ରେସନ୍ କରିବାକୁ ପଡ଼ିବ, ତାକି ଯାହାକି 10ରୁ 15 ଦିନ ଭିତରେ ହୋଇସାରିଥାଏ। ପଞ୍ଚମ ରହୁଛି କି three recent passport size photo, ଏବେକାର ଆପଣଙ୍କ ତିନିଟା ଫଟୋ। ସିକ୍ସ ରହୁଛି କି four self address envelope copy. ତ ଦେଖନ୍ତୁ, ଯେଉଁମାନେ ଇମେଲ୍ ଥ୍ରୁରେ ଏହାକୁ ଆପ୍ଲାଏ କରିବେ, ତାଙ୍କର ଏଇ ଜିନିଷଟି ଦରକାର ନାହିଁ, କିନ୍ତୁ ଯେଉଁମାନେ ଅଫଲାଇନ୍ ରେଜିଷ୍ଟର କିମ୍ବା ଅଲଗା କେଉଁଥିରେ ଆପ୍ଲାଏ କରିବେ, ତ ଏଇ ଜିନିଷଟି ଦରକାର ପଡ଼ିବ। ସପ୍ତମରେ ଆପଣଙ୍କ ଟ୍ରେଜେରୀ ଚାଲାନ ଇନ୍ ଓରିଜିନାଲ୍। ଯେଉଁମାନେ ଇମେଲରେ କରିବେ, ତାଙ୍କୁ ଏହାର କପି ହିଁ ଅପଲୋଡ଼ କରିବାକୁ ହେବ। ଯେଉଁମାନେ ଅଫଲାଇନ୍ରେ କରିବେ, ତାଙ୍କର ଏଇ ଜିନିଷଟି ଦରକାର ପଡ଼ିବ।
ଅଷ୍ଟମରେ ଆପଣଙ୍କୁ ଟୁ କ୍ୟାରେକ୍ଟର ସାର୍ଟିଫିକେଟ୍ ଦରକାର। ମାନେ ଦେଖନ୍ତୁ, ଟୁ କ୍ୟାରେକ୍ଟର ସାର୍ଟିଫିକେଟ୍ ଆପଣଙ୍କର ସରପଞ୍ଚ ହେଉ କିମ୍ବା ଅଲଗା କେଉଁ ପ୍ରାଧାନ୍ୟ ବ୍ୟକ୍ତିଙ୍କଠୁ ଆପଣମାନେ ଦସ୍ତଖତ ଆଣିପାରିବେ। ନବମରେ ଆପଣଙ୍କ ଆଧାର କାର୍ଡ଼ ଦରକାର। ତ ଏଇସବୁ ଡକୁମେଣ୍ଟ ଦରକାର ଏଇ ଜବ୍କୁ ଆପ୍ଲାଏ କରିବାକୁ ହେଲେ। ତାପରେ ଦେଖନ୍ତୁ, ଅଫିସିଆଲ ୱେବସାଇଟ୍ ଲିଙ୍କ୍ ଆପଣଙ୍କୁ ଡିସ୍କ୍ରିପ୍ସନରେ ମିଳିଯିବ। ତ ଡାଇରେକ୍ଟ ଏଇ ୱେବସାଇଟ୍ ଲିଙ୍କ୍ ମୁଁ ଆପଣଙ୍କୁ ଏଇ ଭିଡ଼ିଓ ଡିସ୍କ୍ରିପ୍ସନରେ ଦେଇଦେଇଛି। ତ ଯେତେବେଳେ ଆପଣମାନେ ଅଫିସିଆଲ ୱେବସାଇଟ୍ ଉପରେ କ୍ଲିକ୍ କରିବେ, ତ ଇଏ ଆପଣଙ୍କ ଅଫିସିଆଲ ୱେବସାଇଟ୍କି ନେଇଯିବ। ତାପରେ ଡାଉନଲୋଡ଼ ନୋଟିଫିକେସନ୍ କ୍ଲିକ୍ କଲେ ତ ଆପଣମାନେ ନୋଟିଫିକେସନ୍ ଡାଉନଲୋଡ଼ କରିପାରିବେ। ଯଦି ଅଧିକ କିଛି ଜବ୍ର ଅପଡ଼େଟ୍ ପାଇବା ପାଇଁ ଚାହୁଁଛନ୍ତି, ଆପଣମାନେ ଆମ ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିପାରିବେ ଓ ଟେଲିଗ୍ରାମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିପାରିବେ। ତ ମୁଁ ଆଶା କରୁଛି ଫ୍ରେଣ୍ଡସ୍, ଆପଣମାନଙ୍କୁ ଏଇ ଭିଡ଼ିଓଟି ଭଲ ଲାଗିଥିବ। ଭିଡ଼ିଓ ଭଲ ଲାଗିଲେ ଭିଡ଼ିଓ ଗୋଟେ ଲାଇକ୍ ଓ ଆଗକୁ ଏପରି ଜବ୍ର ଅପଡ଼େଟ୍ ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ।